କଷ୍ଟମର ପାଇଁକି ମଚ୍ ବେଟର୍, ବହୁତ ଭଲ। କ'ଣ ପାଇଁ ନା ତାର ଯଦି ଦେଖିବେ ହାୟର ଅକ୍ଟେନ୍ ଭ୍ୟାଲ୍ୟୁ, ପେଟ୍ରୋଲଟାକୁ କେମିତି ମାପ କରାଯାଏ ଯେ ତାର କ୍ୱାଲିଟିଟା ତାର ଅକ୍ଟେନ୍ ଭ୍ୟାଲ୍ୟୁ ଦ୍ୱାରା। ଆପଣ ଦେଖିବେ ଯେ ବହୁତ ମହଙ୍ଗା ଗାଡ଼ି, ଯେଉଁ କୋଟି କୋଟି ଟଙ୍କାର ଗାଡ଼ି, ସେଥିରେ ହାୟର ଅକ୍ଟେନ୍ର ପେଟ୍ରୋଲ ପଡ଼େ ଏବଂ ପେଟ୍ରୋଲର ଅକ୍ଟେନ୍ ଯେତେବେଳେ 84.4, ଏଥନଲ୍ର ଅକ୍ଟେନ୍ ହେଉଛି 108.5। ତ ଏଇଟା ମିଶିଯିବା ଦ୍ୱାରା ପେଟ୍ରୋଲର ଗୁଣବତ୍ତାଟା ବଢ଼ିକିରି ତାର ରନ୍ଟା ହେଇଯାଉଛି 91, ଯେବେକି ନର୍ମାଲ ପେଟ୍ରୋଲର ରନ୍ଟା ଥିଲା 88। ତାର ଅର୍ଥ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବ୍ୟବହାର କରୁଥିବା ଗ୍ରାହକଙ୍କୁ ନିଜର ଗାଡ଼ି ଚଲାଇବାରେ ବେଟର୍ ଫିଲିଂ ହେବ। ଏକ ଏନଭାୟରନମେଣ୍ଟ ପାଇଁକି 50% ପଲ୍ୟୁସନ୍ ଇଏ କମ୍ କରିଦିଏ। ସାଧାରଣ ପେଟ୍ରୋଲ ଠାରୁ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ପଲ୍ୟୁସନ୍ କମେଇବାରେ ସହଯୋଗୀ। ଦ୍ୱିତୀୟ, ତୃତୀୟ ଇଏ ପ୍ରଥମେ ଚାଷୀ, ତାପରେ ଡ୍ରାଇଭିଂ ବେନିଫିଟ୍, ତା ଛଡ଼ା ଏନଭାୟରନମେଣ୍ଟ ଫ୍ରେଣ୍ଡଲି। ତାପରେ ବି ଯଦି ଦେଖିବା ସରକାରଙ୍କ ପାଇଁ କ'ଣ ଲାଭ ହେଲା? ସରକାରଙ୍କ ପାଇଁ ବଡ଼ ଲାଭ ହେଉଛି ଏହା ଯେ ଯେହେତୁ ଆମେ ଗୋଟେ ଖାଉଟି ଦେଶ ଏବଂ ଆମର 90 ଭାଗ ଅଶୋଧିତ ତୈଳ ବା ଗ୍ୟାସ୍ ଆମେ ଇମ୍ପୋର୍ଟ କରୁ, ଆମକୁ ପେମେଣ୍ଟ କରିବାକୁ ପଡ଼େ ଡଲାରରେ। ଏବଂ ଯେତେବେଳେ 20% ବ୍ଲେଣ୍ଡିଂ ଆରମ୍ଭ ହେଲା, ଏଇ ଗୋଟିଏ ବର୍ଷରେ ଯଦି ଦେଖିବେ ଚାଷୀଙ୍କର ଆୟ 40,000 କୋଟି ଟଙ୍କା ଏଥିରେ ବିତରଣ ହେଉଛି ଏଥନଲ୍ ପାଇଁକି। ଏବଂ ଭାରତ ସରକାରଙ୍କର ଯଦି ଦେଖିବା, 2014ରୁ ଆରମ୍ଭ କରି 2025 ଭିତରେ 1,44,000 କୋଟି ଟଙ୍କାର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଆମେ ସଞ୍ଚୟ ବା ରଖିପାରିଲୁ, ଯେଉଁଟାକି ନହେଲେ ଆମକୁ ଅଶୋଧିତ ତୈଳ ଗ୍ୟାସ୍ କିଣିବା ପାଇଁ ଦେବାକୁ ପଡ଼ିଥାନ୍ତା ଯଦି ଆମେ 100% ପେଟ୍ରୋଲଟାକୁ ବ୍ୟବହାର କରୁଥାନ୍ତୁ। ତ ଏ ବିଭିନ୍ନ ବେନିଫିଟକୁ ନେଇକିରି 20% ଏଥନଲ୍ ଆମ ପାଇଁ ଲାଭଦାୟକ ହେଇଛି ପୁରା ଇଣ୍ଡିଆ ପାଇଁ, ଚାଷୀ ପାଇଁ। ରିଫାଇନାରୀ ସେଟଅପ୍ ହେବା ଦ୍ୱାରା ବହୁତ ଲୋକଙ୍କୁ ମାନେ ନିଯୁକ୍ତି ମିଳିଲା, ବିଜନେସ୍ର ଅପରଚ୍ୟୁନିଟି କ୍ରିଏଟ୍ ହେଲା ଏବଂ ପ୍ରଦୂଷଣରୁ ମୁକ୍ତି ମିଳିଲା। ସୋ ସବୁ ଦିଗରୁ ଦେଖିବାକୁ ଗଲେ ଭାରତ ସରକାରଙ୍କୁ ଲାଭ ହେଲା, ସାଧାରଣ ଲୋକଙ୍କୁ ଲାଭ ହେଲା ପ୍ରଦୂଷଣ ମୁକ୍ତ ହେବାରୁ, ଇଣ୍ଡଷ୍ଟ୍ରିକୁ ଲାଭ ହେଲା ଏବଂ ଚାଷୀଙ୍କୁ ଲାଭ ହେଲା। ୟା ଛଡ଼ା କିଛି ଗୁଜବ ଉଠିଥିଲା ଅଳ୍ପ ମାସ ତଳେ ଯେ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ୟୁଜ୍ କରିବା ଦ୍ୱାରା ପୁରୁଣା ଗାଡ଼ି ଗୁଡ଼ାକରେ କିଛି ଅସୁବିଧା ଦେଖାଦେଉଛି। ଆକୁ ନେଇକରି ପେଟ୍ରୋଲିୟମ ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ନୀତି ଆୟୋଗ ଦ୍ୱାରା ଗୋଟେ କମିଟି ଫର୍ମେସନ୍ କରାଯାଇଥିଲା, ଯେଉଁଥିରେ କି ARAI, Automobile Research Association of India, Automobile Manufacturers Association, ଯେଉଁଟାକି ସିଆମ୍ ବୋଲି କୁହନ୍ତି, ଆଉ ଇଣ୍ଡିଆନ୍ ଅଏଲ୍, ଏ ତିନୋଟିଙ୍କ ସଂସ୍ଥାଙ୍କ ଦ୍ୱାରା ଗୋଟେ ଟିମ୍ ଗଠନ କରିକି ସବୁ ଭେରାଇଟିର ଗାଡ଼ି ଉପରେ, ମାନେ ପୁରୁଣା BS 2ଠୁ ଆରମ୍ଭ କରି ବା ତାଙ୍କଠୁ ପୂର୍ବ ଗାଡ଼ିଠୁ ଆରମ୍ଭ କରି BS 6 ପର୍ଯ୍ୟନ୍ତ ସବୁ ଗାଡ଼ି ଉପରେ 20% ବ୍ଲେଣ୍ଡେଡ଼ ଏଥନଲ୍ ପେଟ୍ରୋଲକୁ ବ୍ୟବହାର କରାଗଲା ଏବଂ କୌଣସି ଅସୁବିଧା ଦେଖାଗଲା ନାହିଁ କୌଣସି ଗାଡ଼ିରେ। ସେଥିପାଇଁ ଏସବୁ ଗୁଜବରୁ ଆମେ ବଞ୍ଚିକି ରହିବା ଯେ 20% ଏଥନଲ୍ ଏବେ ବି ଯେଉଁ ଗ୍ରାହକ ହଠାତ୍ ଜାଣିବେ ଯେ ସେ 2025 ମସିହାରୁ ଯେଉଁ ପେଟ୍ରୋଲ ପକାଉଛନ୍ତି ସେଟା ଯଦି ଏଥନଲ୍ ବ୍ଲେଣ୍ଡେଡ଼ ଥିଲା, ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇଛି କି? ହେଇନାହିଁ। ତାର ଅର୍ଥ କୌଣସି ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଗୁଜବ ହେବାର କାରଣ ଥିଲା ଯେ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଯେହେତୁ 10% ବ୍ଲେଣ୍ଡିଂ ଯେତେବେଳେ ହେଉଥିଲା, ସେ ତାଙ୍କର ୱାରେଣ୍ଟି ବୁକ୍ରେ ଲେଖୁଥିଲେ ଯେ 10% ବ୍ଲେଣ୍ଡିଂ ବାଲା ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ପକାଇଲେ କିଛି ଅସୁବିଧା ନାହିଁ। ସେ ନିଜ ସେଫ୍ଟି ପାଇଁ ଲେଖୁଥିଲେ, କିନ୍ତୁ ତାର ଅର୍ଥ ନୁହଁ ଯେ 20% ପକାଇବାରୁ କୌଣସି ଅସୁବିଧା ହେଇଗଲା। ଅସୁବିଧା ହେଇନାହିଁ। ଆଗାମୀ ଦିନରେ ମଧ୍ୟ ଭାରତ ସରକାର ଟାର୍ଗେଟ୍ ରଖିଛନ୍ତି ଯେ ଆକୁ 30%କୁ ନେବା ପାଇଁ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଛି, ଯିଏକି 30% ବ୍ଲେଣ୍ଡିଂ ଉପରେ ଗୋଟେ ରିସର୍ଚ୍ଚ କରୁଛନ୍ତି ବିଭିନ୍ନ ଏକ୍ସପର୍ଟସକୁ ନେଇକିରି ଆଉ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ସାଙ୍ଗରେ ଇନଭଲ୍ଭ କରିକି, ଯେ ଯେଉଁ ଇଞ୍ଜିନ୍ ଏବେ ଅଛି ସେଥିରେ 30% blended petrol, ethanol blended petrol ପକାଇଲେ କିଛି ଅସୁବିଧା ହେବ କି ନା ତା ପାଇଁ କିଛି ସ୍ପେଶାଲ ଇଞ୍ଜିନ୍ ତିଆରି କରିବାକୁ ପଡ଼ିବ। ତ ୟା ପାଇଁ କୌଣସି ଟାର୍ଗେଟ୍ ନାହିଁ 30% ପାଇଁ। ଏବେ ଭାରତ ସରକାରର ଅବଜେକ୍ଟିଭ ଫୁଲଫିଲ୍ ହେଇଯାଇଛି। ସୋ ଆଗାମୀ ଦିନରେ 30% ଏଥନଲ୍ ସେତିକିବେଳେ ଆସିବ ଯେତେବେଳେ ଏଇଟା ଦରକାର ହୁଏ।
ସେ ବର୍ତ୍ତମାନ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତିରେ ଚାଲିଛି, ତା ଭିତରେ ୟାକୁ ଅଧିକ ପ୍ରମୋଟ କରିବା ଏବଂ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତିକୁ ଅଣାଯାଉଛି, ଇଏ କୋଉଠି ନା କୋଉଠି ଲୋକଙ୍କ ଭିତରେ ଯେଉଁ ଆବଶ୍ୟକତା ଏବଂ ଚାହିଦାର ଯେଉଁ ଅଭାବଟା ରହିଛି ଦେଖିବାକୁ ମିଳୁଛି, ତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଏବଂ ଗୋଟେ ପ୍ରକାର ସରକାରଙ୍କ ତରଫରୁ ଯେଉଁ 30%କୁ ନେଇକି ପ୍ରମୋଟ କରାଯିବା, ଉଭୟର ସମ୍ମିଶ୍ରଣ ରହିବ।
ଉଭୟର ସମ୍ମିଶ୍ରଣ ରହିବ ଏବଂ ସରକାର ଆଗାମୀ ମାନେ ବହୁତ ସମୟ ଆଗରୁ 2014ରୁ ଏ ପ୍ଲାନିଂ ଏଇଥିପାଇଁ କରିଥିଲେ ଯେ ସରକାର ଜାଣିଥିଲେ ଯେ ଯେହେତୁ ଆମେ 90 ଭାଗ କ୍ରୁଡ୍ ଅଏଲ୍ ବାହାରୁ ଆଣୁଛୁ, ଆମେ ଅନ୍ୟ ଦେଶମାନଙ୍କ ଉପରେ ଡିପେଣ୍ଡେଣ୍ଟ ଅଛୁ, ଏଭଳି ଗୋଟେ ଯଦି ଯୁଦ୍ଧ ସ୍ଥିତି ହେଇଯାଏ ଆଉ କ୍ରୁଡ୍ ଅଏଲ୍ ନ ପହଞ୍ଚେ ବା କ୍ରୁଡ୍ ଅଏଲ୍ ଅପର୍ଯ୍ୟାପ୍ତ ମହଙ୍ଗା ହେଇଯାଏ, ଯେମିତିକି ହେଇଯାଇଛି, ତାହେଲେ ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଡ୍ରେନ୍ ହେଇଯିବ, ଯେଉଁଟାକି ବହୁତ କଷ୍ଟରେ ତିଆରି କରାଯାଏ, ଯେଉଁଟାକି ଆମ ଟଙ୍କାକୁ ଦୁର୍ବଳ କରିଚାଲିଛି, because foreign exchange ଆମର ଖର୍ଚ୍ଚ ବେଶୀ ହେଉଛି। ଯଦି ଆମେ 71 ଟଙ୍କାରେ ବି ଏଥନଲ୍ କିଣୁ, ଇଏ ପଇସାଟି ଭାରତରେ ରହିବ। ଚାଷୀଠୁ ଆରମ୍ଭ କରିକି ବିଭିନ୍ନ ସେକ୍ଟରକୁ ପଇସା ବଣ୍ଟନ ହେଲେ ଇଣ୍ଡିଆନ୍ ରୁପିଜ୍ରେ କିଣା ହେଉଥିବ, ଇଣ୍ଡିଆନ୍ ଲୋକଙ୍କୁ ପଇସା ମିଳୁଥିବ। ଯଦି ବି ୱେଲ୍ଥ କ୍ରିଏସନ୍ ହେଲା, ଭାରତୀୟ ଲୋକଙ୍କର ୱେଲ୍ଥ କ୍ରିଏସନ୍ ହେବ। ଆମେ ଯେଉଁ ଡଲର ଆକାରରେ କ୍ରୁଡ୍ କିଣୁଛେ, ସେ ପଇସାଟା ଦେଶ ବାହାରକୁ ପଳାଉଛି।
ମହଜୁଦର ପରିମାଣ ଯୋଉଟା କହୁଥିଲେ କି 2 ମାସ ଆଉ ରହିଛି, ଇଏ କୋଉଠି ନା କୋଉଠି ତାକୁ ମ୍ୟାନେଜ କରିବାରେ ବି ସହାୟକ ହବ?
ନାଇଁ, ଇଏ ଯେହେତୁ ଆଗରୁ ବ୍ଲେଣ୍ଡିଂ ହେଇକିରି ଚାଲିଛି, ତ ଆମର ପରଚେଜ୍ ପ୍ୟାଟର୍ନଟା ୟାକୁ ନଜରରେ ରଖିକିରି କରାଯାଇଛି। 20% ଏଥନଲ୍ ବ୍ଲେଣ୍ଡିଂ ଆରମ୍ଭ ହେଉନାହିଁ ଏବେ ଯେ ଆମକୁ ପରଚେଜ୍ କମେଇବାକୁ ପଡ଼ିବ। ଆମେ ଆଗରୁ ପରଚେଜ୍ ସେଇ ଅନୁସାରେ କମେଇଛେ, ଯେହେତୁ ଏଥନଲ୍ ବ୍ଲେଣ୍ଡିଂ ପେଟ୍ରୋଲରେ ଆରମ୍ଭ ହେଇଯାଇଛି ବହୁତ ସମୟରୁ। ସୋ ଇଏ ହେଲା ଗୋଟେ ଜିନିଷ। ଆଉ ଗୋଟେ ହେଲା ଯେ 100% ଏଥନଲ୍ରେ ଚାଲିବା ଗାଡ଼ି ମଧ୍ୟ ଯୋଡ଼େ କମ୍ପାନୀ ଇଞ୍ଜିନ୍ ବାହାର କରିସାରିଲେଣି, ଟୟୋଟା ଏବଂ TVS motor company. TVS motor company ବାହାର କରିବେ ଟୁ ହ୍ୱିଲର, ଆଉ ଟୟୋଟା ଅଲରେଡ଼ି ଗୋଟେ ଫୋର୍ ହ୍ୱିଲର ଗାଡ଼ି ବାହାର କରିସାରିଛନ୍ତି, ଯେଉଁଟାକି ଆମର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ ବି ଚଲାଉଛନ୍ତି। 100% ଏଥନଲ୍ ଗାଡ଼ିର ଇଞ୍ଜିନ୍ ଯେତେବେଳେ ଅନ୍ୟ ମ୍ୟାନୁଫ୍ୟାକ୍ଚରର ମାନେ ଡେଭଲପ୍ କରିଦେବେ ଏବଂ ଭାରତରେ ପେଟ୍ରୋଲ ପମ୍ପରେ ଆଉ ଗୋଟେ ପ୍ରଡ଼କ୍ଟ ହିସାବରେ ଏଥନଲ୍ ବିକ୍ରି ହେବା ଆରମ୍ଭ ହେଇଯିବ, ଆମର ନିର୍ଭରତା ବିଦେଶୀ ତେଲ ଉପରେ ବହୁ ମାତ୍ରାରେ କମିଯିବ, ଯେଉଁଟାକି ଭାରତକୁ ପ୍ରଗତିଶୀଳ ଦିଗରେ ଆହୁରି ସ୍ପିଡ଼ ବଢ଼େଇ ଦେଇପାରିବ।